ଆପଣ ପରିଚୟ ସାର୍?
ମୁଁ ଶ୍ରୀ ରେବତୀକାନ୍ତ ତ୍ରିପାଠୀ, ପିତା ଲେଟ୍ ଗଣେଶ ତ୍ରିପାଠୀ, ସ୍ୱାଧୀନତା ସଂଗ୍ରାମୀ, ଏବଂ ମୁଁ 7 ନମ୍ବର ଜୋନ୍ରୁ ଇରମ ସେବା ସମବାୟ ସମିତିରେ ଟ୍ରକ୍ ଚିହ୍ନରେ ଲଢ଼େଇ କରୁଛି। ଲଢ଼େଇ କରିବାର ଉଦ୍ଦେଶ୍ୟ ଇଏ ସମାଜରେ କିଛି ପରିବର୍ତ୍ତନ ଆଣିବା। ବହୁତ ସ୍ୱାର୍ଥାନ୍ଧ ଲୋକ ଇଏ କୋଅପରେଟିଭ୍ ସୋସାଇଟିକୁ ଆଉ କୋଅପରେଟିଭ୍ କରି ନାହାନ୍ତି, ସେମାନେ ନିଜସ୍ୱ କରିଦେଇଛନ୍ତି। ଏହା ପେପରରେ, ଟିଭିରେ ବହୁତ ବାହାରୁଛି। ତେଣୁ କିଛି ଗୋଟେ ପରିବର୍ତ୍ତନ କରିବା, ଏହି ଲକ୍ଷ୍ୟରେ ମୁଁ ମେମ୍ବର ପାଇଁ ଠିଆ ହେଇଛି। ଯଦି ଜଗନ୍ନାଥଙ୍କ ଦୟାରୁ ମୁଁ ଜିତେ, ଇରମ ସେବା ସମବାୟ ସମିତିରେ କିଛି ଗୋଟେ ପରିବର୍ତ୍ତନ ଆଣିବି, ଏହା ନିଶ୍ଚିତ। ଏହା ମୁଁ ଶପଥ କରି କହୁଛି। ଇରମ ସେବା ସମବାୟ ସମିତିର ସମସ୍ତ 105 ଭୋଟର ମୋର, ସମସ୍ତଙ୍କୁ ଅନୁରୋଧ, ମା ମାଉସୀ, ଭାଇ ଭଉଣୀ ସମସ୍ତଙ୍କୁ ଅନୁରୋଧ, ଟ୍ରକ୍ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରିବେ ଏବଂ ଏ ବିଜୟ ତାଙ୍କର ହେବ, ଏ ବିଜୟ ମୋର ନୁହଁ।